ମୋ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ତୁ?
ଇଏ ମତେ କିଡନାପ କରି ନେଇଥିଲେ।
ପୂଜା!
ହଁ ମା, ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ପୁରା ଦୁନିଆ ଦେଖିପାରିଛି।
ଏ ଦେଖନ୍ତୁ, ଏ ହଉଛି ତମ ବଡ଼ ଝିଅ ପୂଜା।
ନାଇଁ।
ତମରି ବଡ଼ ଝିଅ ସେ, ଭଲ ଭାବରେ ଦେଖନ୍ତୁ।
ନାଇଁ ଆଜ୍ଞା, ଇଏ ମୋ ବଡ ଝିଅ ପୂଜା ନୁହଁ।
ତମରି ଝିଅ ସେ।
ନାଇଁ ଆଜ୍ଞା, ମୁଁ ୟାକୁ ଠିକ ଚିହ୍ନିଛି, ଭଲ ଭାବରେ ଜାଣିଛି, ଇଏ ମୋ ଝିଅ ନୁହଁ।
ହଁ ଲୋ ବାବା, ମୁଁ ତୋରି ବଡ ଝିଅ ପୂଜା।
କାହିଁକି ମୋ ପାଖରେ ମିଛି ମିଛିକା ଅଭିନୟ କରୁଥିଲୁ? କଣ ପାଇଁ ମୋ ପାଖକୁ ତୁ ପୂଜାରୁ ଦୀପାଳି ହେଇ ଯାଇଥିଲୁ?
ମାମା, ପରିସ୍ଥିତିରେ ପଡ଼ି ମୁଁ ତତେ ମିଛ କହିଥିଲି, ମତେ କ୍ଷମା କରିଦେଲୁ ମାମା।
ପୂଜା, ମୋ ଝିଅ।
ପଞ୍ଚାନନ ପୂଜା ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବି?
ମୋର ବି ବିଶ୍ୱାସ ହଉନି।
ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିବାକୁ ହବ ବି ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ,
କାହିଁକି ନା କଥାରେ ଅଛି, ବିଶ୍ୱାସ ମୂଳରେ ହରି, ତର୍କେ ବହୁ ଦୂର। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ତାରି ପାଇଁ ମୁଁ ଏ ନାଟକ କରିଥିଲି।
ନାଟକ?
ମେଡିକାଲ ମୋର ଜାଲ ସାର୍ଟିଫିକେଟ ଆଣି ସେତେ ନିଜ ହାତେ ଲେଖି ଦେଇଥିଲି ମୋ ଅପାର ଗୋଟେ କିଡନୀ ନାହିଁ।
ତାମାନେ ମୋ କିଡନୀ ଚୋରି ହେଇନି?
ତୋର କିଛି ହେଇନି, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା, ଦୁଃଖର ବିଷୟ, ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ବି ସବୁ ଖର୍ଚ୍ଚ କରିଦେଇଛି। ଆଉ କଣ କରିଥାନ୍ତି କହୁନୁ? ଏ ଦୀପାଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାଳି I ରିପ୍ଲାଣ୍ଟେସନ ହେଲା। ମୋ ଆଖି ଦିଟା ମୁଁ ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଆସି ଜୋର ଜବରଦସ୍ତ ତାଙ୍କ ଆଖି ଦିଟା ଦୀପାଳିକି ଦେଇଦେଲେ। ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟରେ ମୁଁ ତାଙ୍କ କଥା ରାଜି ହେଇଗଲି।
କିଏ ମତେ ଆଖି ଦେଇଛି କୁହନ୍ତୁ, କିଏ ସେ?
ଦେଖନ୍ତୁ ସେ ଦେବୀ।
ଇଏ ମୋ ସାନ ଝିଅ ଅର୍ଚ୍ଚନା ତ। ଇଏ ତ ମୋ ମାମାର କଥା। ଅର୍ଚ୍ଚନା, ମାମା, ତୋ ବାବା ବଞ୍ଚିଛି ଲୋ। ତମରି ମାନଙ୍କୁ ଟିକେ ଦେଖିବ ବୋଲି ତୋ ବାବା ବଞ୍ଚିଛି। କୋଉଠି ଥିଲୁ ଲୋ? କେତେ
ଏ ମା, ତୁ ଏଇଠି ହେଇଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ସାରିଲିଣି।
ଅଧାରାତିର ସାଥି, ସେ ଅଧାରାତିର।